ଫେଥ୍ ଆମର ବ୍ଲେସିଂକୁ ଏନ୍ଜୟ କରିବା ପାଇଁ ସେ ସାହାଯ୍ୟ କରେ। ସକ୍ସେସକୁ ଏନ୍ଜୟ କରିବା ପାଇଁ ଫେଥ୍ ଆମକୁ ସପୋର୍ଟ କରେ। ଯେଟା ବିଶ୍ୱାସ ଆମେ ପ୍ରଭୁଙ୍କ ଠାରେ କରୁଛୁ, ଯାହା ଆମେ ପାଇଛୁ ପ୍ରଭୁଙ୍କ ଠାରୁ, ସେଥିରେ ଆମେ ଏନ୍ଜୟ କରିବା, ଏଥିପାଇଁ ସେ ୱେକୁ ଦେଖାଏ। ଯଦି ଆମେ ବିଶ୍ୱାସରେ ୱିକ୍ ହେଇଯାଉଛୁ, ପ୍ରଭୁଙ୍କ ଠାରୁ ପାଇବା ଜିନିଷରେ ଆମେ ଏନ୍ଜୟ କରିପାରିବା ନାହିଁ। ଯେଟା ବିଶ୍ୱାସରେ ଆମେ ଷ୍ଟ୍ରଙ୍ଗ ଅଟୁ, ପ୍ରଭୁ ଯାହା ବି ଦେଇଥିବେ ସେଠି ଏନ୍ଜୟ କରିପାରିବା। ପ୍ରଭୁ ଯଦି ଆମକୁ ପ୍ରେୟର ଲାଇଫ୍ ଦେଲେ ଏନ୍ଜୟ କରିବା। ପ୍ରଭୁ ଯଦି ଆମ ଲାଇଫରେ ଭଲ କ୍ୟାରିୟର ଦେଲେ ଏନ୍ଜୟ କରିବା। ପ୍ରଭୁ ଆମକୁ ଜବ୍ ଦେଇଛନ୍ତି, ଆମେ ଜବ୍ରେ ବି ଏନ୍ଜୟ କରିପାରିବା। ପ୍ରଭୁ ଯାହା ଦେଇଛନ୍ତି ସେ ପ୍ରତ୍ୟେକ ବିଷୟକୁ ଆମେ ଏନ୍ଜୟ କରିପାରିବା, କାରଣ ସ୍ପିରିଚୁଆଲ ଏନ୍ଜୟମେଣ୍ଟ ସବୁବେଳେ ଫେଥ୍ ଥ୍ରୁରୁ ହେଇଥାଏ। ଆଉ ସ୍ପିରିଚୁଆଲି ଯେତେ ଆମେ ବଢୁଛୁ, ଫେଥ୍ ଆମକୁ ସେତେ ନିଡ୍ ହଉଥିବ। ଯେତେ ଆତ୍ମାରେ ବଢୁଥିବା, ସେତେ ଆମକୁ ବିଶ୍ୱାସର ଆବଶ୍ୟକତା ପଡୁଥିବ, କାହିଁକିନା ଆମେ ନିଜେ କୌଣସି ବିଷୟ କରିପାରୁନଥିବା। ବିଶ୍ୱାସ ହଉଛି ଆମ ପାଇଁ ଗୋଟେ କନଫିଡେନ୍ସର ପଏଣ୍ଟ ଅଟେ। ଆମେ ସେଇ ବିଶ୍ୱାସ ସାହାରାରେ ଚାଲିପାରୁଛୁ। ଏଭ୍ରି ଅବଷ୍ଟାକଲ ଉପରେ ଆମେ ଓଭରକମ୍ କରିବା ପାଇଁ ଫେଥକୁ ୱେଟ୍ କରୁଛୁ। ଡିଜିଜ୍ରୁ ହିଲିଂ ପାଇବା ପାଇଁ ଫେଥକୁ ୱେଟ୍ କରୁଛୁ। ନିଜ ଲାଇଫରେ ଏଭ୍ରି ବ୍ୟାଟେଲକୁ ଓଭରକମ୍ କରିବା ପାଇଁ ଫେଥ୍ ଉପରେ ଆମେ ନିର୍ଭର କରୁଛୁ। ଆମର ଜୀବନ ପୁରା କମ୍ପ୍ଲିଟଲି ଯେତେ ସ୍ପିରିଚୁଆଲି ଆମେ ବଢୁଛୁ, ଆମର ଲାଇଫଟା ପୁରା କମ୍ପ୍ଲିଟଲି ଫେଥ୍ ଉପରେ ଡିପେଣ୍ଡେଣ୍ଟ ଥିବ। ଫେଥ୍ ଉପରେ ଯେତେ ଆମେ ଡିପେଣ୍ଡେଣ୍ଟ ହେଇକି ରହୁଛୁ, ବିଶ୍ୱାସ ଆମ ପାଇଁ ଗୋଟେ ଗ୍ରେଟ୍ ହେଲ୍ପର ହଉଥିବ। ବିଶ୍ୱାସ ଆମ ପାଇଁ ଗୋଟେ ହେଲ୍ପର ଆଣ୍ଡ ସେ ଗୋଟେ ୱେପନ୍ ଆକାର ଆମ ଏଗେନଷ୍ଟ ଉଠିବା ଇଭିଲକୁ ଫାଇଟ୍ କରୁଥିବ। ଯଦି ଇଭିଲ ଆମ ଏଗେନଷ୍ଟ କୋଉ ବି ବିଷୟକୁ ନେଇ ଆସିଲା, କୋଉ ବି ପ୍ରକାର ଆମ ଲାଇଫରେ କିଛି ବି ଡିମନ୍ସର ୱାରକୁ ନେଇ ଆସିଲା, ପ୍ରତ୍ୟେକ ୱାର ଉପରେ ଭିକ୍ଟ୍ରିକୁ ଦିଏ। ଯେମିତି ଦାଉଦକୁ ଗଲିଆତ ଉପରେ ବିଜୟକୁ ଦେଇଥିଲା। ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବା ଦ୍ୱାରା କୌଣସି ପ୍ରକାର ଆମମାନଙ୍କର ଜୀବନରେ ଥିବା ଇଭିଲ, କୌଣସି ପ୍ରକାର ଆମମାନଙ୍କର ଜୀବନରେ ଥିବା ବ୍ୟାଟେଲ ଉପରେ ଆମେ ଏତେ ୱରି ହେଇକି ପଡ଼ିବା ନାହିଁ, କାହିଁକିନା ବିଶ୍ୱାସ ସବୁବେଳେ ଆମମାନଙ୍କୁ ରେଷ୍ଟରେ ରଖିବ। ବିଶ୍ୱାସ ସବୁବେଳେ ଆମମାନଙ୍କ ମଧ୍ୟରେ ବଳକୁ ଦେବ। ବିଶ୍ୱାସ ସବୁବେଳେ ଆମମାନଙ୍କ ମଧ୍ୟରେ ଆମର ମନକୁ ଆନନ୍ଦିତ କରିକି ରଖେ।